ଅତି ଶୀଘ୍ର ବିଜେଡି ଛାଡ଼ିବେ ଏହି ବରିଷ୍ଠ ବିଧାୟକ, ଦେଲେ ଖୋଲା ସଂକେତ। ବିଜେଡିର ଏହି ବିଧାୟକ ଦଳ ଛାଡ଼ିବେ, କିନ୍ତୁ ବିଜେପି ନୁହଁ, କଂଗ୍ରେସକୁ ଯିବେ। ବିଜେଡି ଭାଙ୍ଗିବା ଭୟରେ ଚିନ୍ତାରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ, ଚୁପ୍ ଅଛନ୍ତି ଭିକେ ପାଣ୍ଡିଆନ। ଦଶହରା ପୂର୍ବରୁ ଆରମ୍ଭ ହେବ ବିଜେଡିର ପତନ ପର୍ବ, ବଢୁଛି ଆଶଙ୍କା। ହଁ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳର ଜଣେ ପୁରୁଖା ନେତା ତଥା ଜଣେ ବରିଷ୍ଠ ବିଧାୟକ ଏବେ ବିଜେଡି ଦଳ ଛାଡ଼ିବା ନେଇ ସଂକେତ ଦେଇଛନ୍ତି। ବିଜେଡି ଦଳରେ ଆଉ ରାଜନୈତିକ ଭବିଷ୍ୟତ ନାହିଁ କି ବିଜେଡି ଆଉ କ୍ଷମତାକୁ ଫେରିବାର ଚାନ୍ସ ବି ନାହିଁ। ତେଣୁ ବିଜେଡିରେ ଆଉ ଅଧିକ ଦିନ ରହିଲେ କୌଣସି ଲାଭ ବି ନାହିଁ। ଖାଲି ସେତିକି ନୁହେଁ, ବିଜେଡି ଓଡ଼ିଶାରେ ବିରୋଧୀ ଦଳର ଭୂମିକା ପାଇବା ପରେ ବି ଦୃଢ଼ତାର ସହ ବିଜେପିକୁ ବିରୋଧ କରିପାରୁନି। ତେଣୁ ଏବେ ବିଜେଡି ଛାଡ଼ିବା ପାଇଁ ରେଡି ହୋଇଗଲେଣି ଏହି ବରିଷ୍ଠ ନେତା। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବିଜେଡିର ବରିଷ୍ଠ ନେତା ତଥା ନର୍ଲା ବିଧାୟକ ଭୂପିନ୍ଦର ସିଂ ଦଳ ଛାଡ଼ିବା ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆଉ କହିଛନ୍ତି, ତାଙ୍କ ପାଇଁ ଲୋକମାନେ ହିଁ ସବୁଠାରୁ ବଡ଼ ଦଳ, ଆଉ ତାଙ୍କର ଭବିଷ୍ୟତର ନିଷ୍ପତ୍ତି ସେହି ଲୋକମାନେ ହିଁ ନେବେ। ସେ କହିଛନ୍ତି ଯେ ଲୋକେ ମୋତେ କହୁଛନ୍ତି, ମୁଁ ଯେଉଁ ଚିହ୍ନରେ ଛିଡ଼ା ହେବି, ସେମାନେ ସେହି ଚିହ୍ନକୁ ଭୋଟ ଦେବେ। ତେଣୁ ଏମିତି କହି ତାଙ୍କ ପାଇଁ ଆଉ ଶଙ୍ଖ ଚିହ୍ନର ଆବଶ୍ୟକତା ନଥିବା ସେ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଇସାରା ଦେଇଛନ୍ତି। ଭୂପିନ୍ଦର ସିଂ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ଦଳ ଦେଶ ତଥା ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପୁଣି ସେ ଅଭିଯୋଗ କରିଛନ୍ତି, ବିଜେଡି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଭାବରେ ନିଜର ଭୂମିକାକୁ ସଠିକ୍ ଭାବରେ ନିର୍ବାହ କରିପାରୁନି। ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଆଉ ବିଜେପି ମଧ୍ୟରେ କିଛି ଫରକ ନାହିଁ। ତେଣୁ ଲୋକମାନେ ଏବେ କଂଗ୍ରେସକୁ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି ବୋଲି ସେ ସଂକେତ ଦେଇଛନ୍ତି। ପୁଣି କହିଛନ୍ତି, ଲୋକମାନେ ବିରୋଧୀ ଦଳଠାରୁ ଯେଉଁ ଆଶା ରଖୁଛନ୍ତି, ବିଜେଡି ତାହା ପୂରଣ କରିପାରୁନି। ଆଉ ବିଜେଡି ଯଦି ଆଗକୁ ତାର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ ନ କରେ, ତେବେ କଂଗ୍ରେସ ରାଜ୍ୟରେ ଆହୁରି ଅଧିକ ବଢ଼ିବ ବୋଲି ସେ ଖୋଲାଖୋଲି ମତ ଦେଇଛନ୍ତି। ତେଣୁ ତାଙ୍କର ଏମିତି ବୟାନ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଭୂପିନ୍ଦର ସିଂ ଖୁବ୍ ଶୀଘ୍ର ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇପାରନ୍ତି। ତେବେ ଆଗକୁ ସେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ତାଙ୍କର ଏମିତି ମନ୍ତବ୍ୟ ଏବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭାରି ଟେନସନ୍ ଦେଇଛି। ତେଣୁ ନବୀନ ପଟ୍ଟନାୟକ ଆଗକୁ ନିଜ ଦଳର ବିଧାୟକମାନଙ୍କୁ ସନ୍ତୋଷ କରିବା ପାଇଁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.